ରାଜାର କୁମାର ବା କାହିଁ ବନବାସ, ଦୈବର ଘଟନ ଦେଖ ଧର୍ମର ବିଶ୍ୱାସ। ଏଣୁ ନିଜ କର୍ମକୁ କରିବ ନମସ୍କାର, ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଯାହାର ଯେ ଶୁଭାଶୁଭ ପୁଣ୍ୟ ଫଳ ଥାଇ, ମନେ ନ କଳ୍ପିଲେ ଅକସ୍ମାତ ସେ ମିଳଇ।
ଭାଗ୍ୟରେ ଯଦି ନଥାଏ, ବହୁତ ଇଚ୍ଛା କରିବା ଦ୍ୱାରା ମଧ୍ୟ ଗୋଟିଏ ଜିନିଷ ପ୍ରାପ୍ତି ହୋଇନପାରେ। କିନ୍ତୁ ଯଦି ଭାଗ୍ୟରେ ଅଛି, ତାହା ଆମେ କେବେ ବି କଳ୍ପନା ବି କରିନଥିବା, ତାହା ଆମକୁ ପ୍ରାପ୍ତ ହୋଇଯାଇଥାଏ। ତେଣୁକରି ଭାଗ୍ୟ, ଭଗବାନ ଏବଂ ସମୟ ଏସବୁ ବହୁତ ବଳବାନ। ତାଙ୍କୁ ପ୍ରଣାମ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ମନେ ନ କଳ୍ପିଲେ ଅକସ୍ମାତ ସେ ମିଳଇ, ଭବିଷ୍ୟତର ବନ୍ଧେ କଲି ଆକର୍ଷଣ ନାନା ସ୍ଥାନ।